ଅନଲାଇନ୍ ମେଡିସିନ ବିକ୍ରିକୁ ବିରୋଧ। ଦେଶବ୍ୟାପୀ ଔଷଧ ବ୍ୟବସାୟୀଙ୍କ ଧର୍ମଘଟ। ରାଜ୍ୟରେ ଖୋଲିଲାନି 22,000 ଷ୍ଟୋର, ରୋଗୀ ହନ୍ତସନ୍ତ। ଖୁଚୁରା ବଜାରରେ ଏଫଡିଆଇ ବିରୁଦ୍ଧରେ ବଜାର ବନ୍ଦ। ସମସ୍ୟାରେ ନୂଆପଡ଼ା ସୋସେଙ୍ଗ ଉନ୍ନୀତ ସେବାଶ୍ରମ ବିଦ୍ୟାଳୟ। ନାହିଁ ପାଇଖାନା, ନଦୀ ପଠାରେ ଶୌଚ ପାଇଁ ବାଧ୍ୟ ହେଉଛନ୍ତି ଅନ୍ତେବାସୀ। ଛାତ୍ରଛାତ୍ରୀର ଛାତ୍ରାବାସର ଛାତରୁ ଗଳୁଛି ପାଣି। ଅଧପନ୍ତରା ହଷ୍ଟେଲ ବିଲ୍ଡିଂ, ଶ୍ରେଣୀ ଗୃହ। ଆନ୍ଦୋଳନ ଧମକ ଦେଲା କଂଗ୍ରେସ। ଶୁଣିଲାନି ପ୍ରଶାସନ। ଚିଲିକାରେ ଆଇନକୁ ହାତକୁ ନେଲା ମତ୍ସ୍ୟଜୀବୀ ସଂଗଠନ। ନଳବଣରେ ଭାଙ୍ଗିଲା ବେଆଇନ ଘେରି। 100 ଡଙ୍ଗା ଜରିଆରେ 100 ଏକର ପରିମିତ ଅଞ୍ଚଳରୁ ଘେରି ଉଚ୍ଛେଦ। ସରକାରଙ୍କ ଫୋକସ୍ କଳାହାଣ୍ଡି। ଭବାନୀପାଟଣାରେ 3 ଦିନିଆ କଳାହାଣ୍ଡି ଡାଇଲଗ୍ର ଶୁଭାରମ୍ଭ। ଜିଲ୍ଲା ବିକାଶ ପାଇଁ କୃଷି ଓ ସ୍ୱାସ୍ଥ୍ୟ ବିଭାଗକୁ ଗୁରୁତ୍ୱ। ଅପହଞ୍ଚ ବଣ୍ଡାଘାଟିର ଟେରେସା ଡାକ୍ତର ଓ ଆଶା କିରଣର ପ୍ରଶିକ୍ଷଣ ଦେଇଛି ସାଧାରଣ ଯୁବତୀଙ୍କୁ ଅନନ୍ୟ ପରିଚୟ। ଜନସେବାରେ ଖୋଜିଛନ୍ତି ଜୀବନର ରାହା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ନମସ୍କାର, ଆପଣଙ୍କ ଅଞ୍ଚଳର ଟିକିନିଖି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀଙ୍କ ବିକାଶ ଲାଗି ପ୍ରସ୍ତୁତ କରାହେଉଛି ଅନେକ ଗୁଡ଼ାଏ ଯୋଜନା। ହେଲେ ନୂଆପଡ଼ା ଅଭୟାରଣ୍ୟରେ ରହିଥିବା ସୋସେମ ଉନ୍ନୀତ ସେବାଶ୍ରମ ବିଦ୍ୟାଳୟରେ ବିକାଶ ପ୍ରତି ଦୃଷ୍ଟି ଦେଉନାହିଁ ପ୍ରଶାସନ। ଶୌଚାଳୟ ନଥିବାରୁ ନଦୀ ଭିତରକୁ ଯାଉଛନ୍ତି ଅନ୍ତେବାସୀ। ସେପଟେ ଆନ୍ଦୋଳନ ଚେତାବନୀ ଦେଇଛି କଂଗ୍ରେସ।
ନୂଆପଡ଼ା ଜିଲ୍ଲାର ଦୁର୍ଗମ ମାଓ ପ୍ରଭାବିତ ଅଞ୍ଚଳ। 3000 ଫୁଟ ଉଚ୍ଚରେ ରହିଛି ସୁନାବେଡ଼ା ଅଭୟାରଣ୍ୟ, ଆଉ ତା ଭିତରେ ରହିଛି ସୋସେଙ୍ଗ ଉନ୍ନୀତ ସେବାଶ୍ରମ ବିଦ୍ୟାଳୟ। ହେଲେ 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଲାଗି ନାହିଁ ଉପଯୁକ୍ତ ବ୍ୟବସ୍ଥା। ବିଦ୍ୟାଳୟ ଓ ଛାତ୍ରାବାସର ଛାତରୁ ସାମାନ୍ୟ ବର୍ଷାରେ ଗଳୁଛି ପାଣି। ପୁଣି ଶୌଚାଳୟ ଓ ଗାଧୋଇବା ଲାଗି ବ୍ୟବସ୍ଥା ନଥିବାରୁ ସେମାନେ ଯାଉଛନ୍ତି ଅଭୟାରଣ୍ୟ ଭିତରେ ଥିବା ନଦୀକୁ। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ।
ବର୍ଷା ହେଲେ ଆମକେ ଅସୁବିଧା ହେସି।
କାଣା ଅସୁବିଧା ହଉଛେ?
କୋଠରୀ ନେ ପାଏନ୍ ଗଲସି ଆରୁ ବାହାରକେ ଝାଡ଼ା ଯାଏସୁ।
ତମର ସ୍କୁଲରେ କାଣା ଲାଟ୍ରିନ୍ ନାଇଁ ନା କେ, ଲାଟ୍ରିନ୍ ବାଥରୁମ୍?
ନି ନା।
କି ଜଣେଇଛନ୍ ଯେ ଜଲ୍ଦି ଟିକେ ଆମର୍ ଇ ଭିତରେ ଲାଟ୍ରିନ୍ଟେ ହଉ ଆଉ ପାଣି ଗଲୁଛି ଛାତ ମାନେ ସବୁ ଟିକେ ରିପେୟାରିଂ ଜଲ୍ଦି ଟିକେ ସରିଯିବ ବୋଲିକି ସେଇଟା ବି ଆମ ଗ୍ରାମବାସୀ ସବୁ ଲେଖିକରି ସେଇଟା ଦେଇଥିଲୁ।
ଶୁଣୁଛନ୍ ସରକାର କିଛି?
ନି ତ ନି ଶୁଣବାର୍।
ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଏକ ହଷ୍ଟେଲ ବିଲ୍ଡିଂ, ଅତିରିକ୍ତ ଶ୍ରେଣୀଗୃହ ଓ ଡାଇନିଂ ହଲ୍ କାମ ଗତ 3 ବର୍ଷ ହେଲା ଚାଲି ଅଧା ପଇଁତିରା ଭାବେ ପଡ଼ି ରହିଛି। ଅଧାରେ କାମ ଛାଡ଼ି ପାର ହୋଇଯାଇଛି ଠିକାଦାର। ତୁରନ୍ତ ଅବ୍ୟବସ୍ଥା ଦୂର କରିବା ଲାଗି ଦାବି କରିଛି କଂଗ୍ରେସ।
2009-10ରେ ଯେନ୍ ଆମର 100 ଆସନ ବିଶିଷ୍ଟ କନ୍ୟାଶ୍ରମ ତିଆରି ହେଉଛି, ଅଦ୍ୟାବଧି ସେଟା ସମ୍ପୂର୍ଣ୍ଣ ନାଇଁ ହେବାର୍, ଯଦ୍ୱାରା କି ଛାତ୍ରଛାତ୍ରୀମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍। ଆଉ ଲାଟ୍ରିନ୍ ବାଥରୁମ୍ ବି ନାଇଁ ନା, ତେଣୁକରି ଛାତ୍ରଛାତ୍ରୀମାନେ ବାହାରକେ ଯାଉଛନ୍। ତେଣୁକରି ପ୍ରଶାସନ ଶୀଘ୍ର ତାର ବିଚାରକେ ନେବା ଲାଗି ମୋର ଅନୁରୋଧ।
ବର୍ତ୍ତମାନ ମୁଁ ଦାବି କରୁଛି ଏ ଜିଲ୍ଲା ପ୍ରଶାସନ, ଓଡ଼ିଶା ଶାସନ ଇମିଡ଼ିଏଟଲି ଏ ଆଶ୍ରମ ସ୍କୁଲର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଏଟା ସୁଧାର କରୁ ଏବଂ ଏନ୍ଏମ୍ଟା ସେଣ୍ଟରଟା ତତ୍କାଳ ଖୋଲୁ ଏବଂ ଏଠିକାରେ ଆପଣଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଚାଲୁ। ଯଦି ନ ହେଉଛି ତ ଆଗାମୀ ଦିନରେ ଏଇଟା ବିରାଟ ଆନ୍ଦୋଳନ ହେବ।
ବିପଦ ଘେରରେ ପଢୁଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଦାବି କଲେ ବି ଶୁଣୁନି ପ୍ରଶାସନ। ନୂଆପଡ଼ା ଜିଲ୍ଲା ସୋସେଙ୍ଗ ସେବାଶ୍ରମରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ଆଜି ଦେଶବ୍ୟାପୀ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ନିଖିଳ ଉତ୍କଳ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ରାଜ୍ୟବ୍ୟାପୀ ଔଷଧ ବ୍ୟବସାୟୀ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ଏହା ସହିତ କେନ୍ଦ୍ର ସରକାର 328 ପ୍ରକାର ଔଷଧ ପ୍ରସ୍ତୁତି ଓ ବିକ୍ରି ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଔଷଧ ନିୟନ୍ତ୍ରଣ ନିର୍ଦ୍ଦେଶାଳୟରେ ଏକ ନିଷେଧାଦେଶ ଜାରି କରାଯାଇଛି। ପୁରୀରେ ମଧ୍ୟ Utkal Chemist and Druggist Association, Utkal Pharmaceutical and Manufacturing ସଂଘ ଏହି ବନ୍ଦରେ ସାମିଲ ହୋଇଛି।
ଆମେ ପ୍ରଧାନମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆପଣ ଏଇ ଯେଉଁ ଫ୍ଲିପକାର୍ଟ ଦେଇଥିବା ତାର ନିଜର ସେୟାରଟିକୁ ସେଇଟିକୁ ୱିଡ୍ର କରିନେଉ ଏବଂ ବିଦେଶୀ କମ୍ପାନୀ ନ ଆସୁ। ଏବଂ ଓଡ଼ିଶା ସରକାରଙ୍କୁ କହିଦେବାକୁ ଚାହୁଁଛୁ ଯେ ଯେଉଁ ଛୋଟ ବଡ଼ ସହରରେ ମହଲମାନ ସୃଷ୍ଟି କରିବାକୁ ଦେଉଛନ୍ତି, ସେଗୁଡ଼ିକ ବନ୍ଦ କରିଦିଅନ୍ତୁ, ୱିଡ୍ର କରିନିଅନ୍ତୁ।
ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ଅନୁମତି ଆଉ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ଆମେରିକା କମ୍ପାନୀ ୱେଲମାର୍ଟ ଅଧିଗ୍ରହଣ ନିଷ୍ପତ୍ତିକୁ ବିରୋଧ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ବନ୍ଦର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ଆଂଶିକ ଭାବରେ ଦେଖିବାକୁ ମିଳିଛି। ଜିଲ୍ଲା ବ୍ୟବସାୟୀ ସଂଘ ପକ୍ଷରୁ ସମସ୍ତ ଦୋକାନ ବଜାର ବନ୍ଦ ପାଇଁ ଅନୁରୋଧ କରାଯାଇଥିଲେ ମଧ୍ୟ କିଛି ସ୍ଥାନରେ ଦୋକାନ ଖୋଲା ରହିଥିଲା। ଧର୍ମଘଟକାରୀ ସଂଘ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପଟେ ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘ ଡାକିଥିବା ବ୍ୟବସାୟ ବନ୍ଦକୁ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସମର୍ଥନ କରୁଛି। ତେଣୁ ଜିଲ୍ଲାରେ ବନ୍ଦ ରହିଥିଲା ସମସ୍ତ ଦୋକାନ ବଜାର। ଇ ଫାର୍ମାସି ତଥା ଅନଲାଇନରେ ଔଷଧ ବିତରଣକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଇଛି। ଜିଲ୍ଲାର 1200 ହୋଲସେଲ ରିଟେଲର ଏହି ବନ୍ଦରେ ସାମିଲ ହୋଇଛନ୍ତି।
ଭାରତ ବନ୍ଦ ସାଥିରେ ଆମେ ସିମ୍ପାଥି ଦେଖିକି ବାଲେଶ୍ୱରରେ ମଧ୍ୟ ଆମର ବ୍ୟବସାୟୀ ସଂଘ ଏବଂ ଆମର ଯେଉଁ ଚେମ୍ବର ଅଫ୍ କମର୍ସ ଅଛି, ଆମେ ବି ମଧ୍ୟ ବନ୍ଦ କରିଛୁ। ତେଣୁ ଏଇ ବନ୍ଦର ଇଏ ହେଉଛି ଆମର ଯେଉଁ foreign direct investment in India ଅଛି, ସେଇଟାକୁ ଆମେ ପ୍ରୋଟେଷ୍ଟ କରିକି ଆଜି ଆମର ବନ୍ଦ ଡାକରା ଦିଆହେଇଛି।
ଅନଲାଇନରେ ଔଷଧ ବିକ୍ରି ହେଲେ ବ୍ୟାପକ ପରିମାଣରେ 2 ନମ୍ବରୀ ଔଷଧ ମାର୍କେଟରେ ଉପଲବ୍ଧ ହେବାର ସମ୍ଭାବନା ଅଛି। ନିଶା ଔଷଧ ଆମର ଅଛି, ପ୍ରତିବନ୍ଧିତ ଔଷଧ ଅଛି, ସିଡ୍ୟୁଲ୍ X, schedule H1, ତାର ମଧ୍ୟ ବହୁଳ ପରିମାଣରେ ତାର ମାନେ ଉପଲବ୍ଧ ହେବ ଅନଲାଇନରେ, ଯାହାଦ୍ୱାରା କି ଯୁବ ସମାଜ ଆମର ଯେଉଁ ଅଛନ୍ତି ସେମାନେ ବିପଦଗାମୀ ହେବେ। ତେଣୁ ଏସବୁକୁ ନେଇକରି ଆମର ସର୍ବଭାରତୀୟ ସଂଗଠନ ଅଛି AIOCD, ତା ଦ୍ୱାରା ଏ ବନ୍ଦ ଡାକରା ଦିଆଯାଇଛି। ସେଥିରେ ଆମର Utkal chemist and druggist association ଆମ ରାଜ୍ୟସ୍ତରର ସଂଗଠନ।
କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ନାବାଳିକାଙ୍କୁ ବିଭତ୍ସ ହତ୍ୟାକାଣ୍ଡର ପ୍ରତିବାଦ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପାଳିତ ହୋଇଛି 12 ଘଣ୍ଟିଆ ବନ୍ଦ। ବନ୍ଦ ଯୋଗୁଁ ସକାଳୁ ଜିଲ୍ଲାର ସମସ୍ତ ଗାଡ଼ି ମୋଟର, ସ୍କୁଲ କଲେଜ, ଦୋକାନ ବଜାର ବନ୍ଦ ରହିଥିଲା। ବିଜେପି ପକ୍ଷରୁ ଫୁଲବାଣୀ ପେଞ୍ଜି ସାହି ଛକ, ମାଡ଼ିକୁନ୍ଦା ଛକ, 12ଟି ବ୍ଲକରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ମହିଳା ମୋର୍ଚ୍ଚା ପୀଡ଼ିତାଙ୍କର ପରିବାରକୁ 20 ଲକ୍ଷ ଟଙ୍କା ଦେବାକୁ ଦାବି ହୋଇଛି। ଏଥିସହିତ ତୁରନ୍ତ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରି ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦେବା ପାଇଁ ବି ଦାବି ହୋଇଛି। ବିଭିନ୍ନ ସ୍ଥାନରେ କର୍ମୀମାନେ ରାସ୍ତା ଅବରୋଧ କରିଥିବାରୁ ଜନଯାତ୍ରା ବ୍ୟାହତ ବି ହୋଇଥିଲା। ସେପଟେ ସର୍ବଭାରତୀୟ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ବନ୍ଦ ଡାକରାରେ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏହାକୁ ଦୃଷ୍ଟି ଆଗରେ ରଖି ଜିଲ୍ଲାର ବିଭିନ୍ନ ସ୍ପର୍ଶକାତର ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏ କନ୍ଧମାଳ ଜିଲ୍ଲାରେ ଯେଉଁଭଳିଆ ନାରୀ ପ୍ରତି ନିର୍ଯାତନା ଏବଂ ଅମାନୁଷିକ ଦୁଷ୍କର୍ମ ବଢ଼ି ଚାଲିଛି, କୋଟଗଡ଼ରେ ଆପଣ ଦେଖିବେ 2 ଦିନ ଭିତରେ 2 ଦୁଇଟି ଦୁଷ୍କର୍ମ ହେଲା ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ବର୍ତ୍ତମାନ ସୁଦ୍ଧା ସହାନୁଭୂତି ଭାବରେ ଜିଲ୍ଲାପାଳ ବା ଏସ୍ପି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏହା ବଡ଼ ଦୁର୍ଭାଗ୍ୟଜନକ। ମହିଳା ମୋର୍ଚ୍ଚା ଏଟାକୁ ଦାବି କରୁଛି, ଆଗାମୀ ଦିନରେ ଏଇଭଳିଆ ଯଦି ଚାଲି ରହିବ, ଭାରତୀୟ ଜନତା ପାର୍ଟି କନ୍ଧମାଳ ଜିଲ୍ଲାରେ ଉଗ୍ର ଭାବରେ ତାର ପ୍ରତିବାଦ ଜାରି ରଖିବ।
ଏହାର ମୁଖ୍ୟ କାରଣ ହେଲା କନ୍ଧମାଳ ଜିଲ୍ଲାରେ ବାରମ୍ବାର ଆଦିବାସୀ ଝିଅମାନଙ୍କ ଉପରେ ଅତ୍ୟାଚାର ହେଉଛି, ବିଭିନ୍ନ ଅପରାଧମୂଳକ କାମ ହେଉଛି, କିନ୍ତୁ ଏଠାରେ ପୁଲିସ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ। ନିରପେକ୍ଷ ଭାବେ ସେମାନଙ୍କ ବିପକ୍ଷରେ ଆଇନ କାନୁନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। ଆଉ ଏଇଟା ଯଦି ନ ହୁଏ ତାହେଲେ ଆଗାମୀ ଦିନରେ କନ୍ଧମାଳରୁ ଆଉ 29ଟା ଜିଲ୍ଲାକୁ ଏ ଆନ୍ଦୋଳନ ବ୍ୟାପିବ।
କୋଟଗଡ଼ ଦୁଷ୍କର୍ମ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଇଛି ଓ ମାମଲାରେ ଆଇନ ଅନୁଯାୟୀ ଦୋଷୀ ଦଣ୍ଡିତ ହେବେ ବୋଲି କହିଛନ୍ତି ବିଜେଡି ନେତା।
କୋଟଗଡ଼ ଇସ୍ୟୁକୁ ନେଇ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ବନ୍ଦ ଡାକରା ଦେଇଛି, ତାର କୌଣସି ପ୍ରଭାବ ଜିଲ୍ଲାରେ ପଡ଼ିବ ନାହିଁ ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ଘଟଣା ଉପରେ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସେଇଦିନ ହିଁ 5 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ଏବଂ ବିଡ଼ିଓଙ୍କ ଜରିଆରେ ତାହା ତାଙ୍କ ପରିବାର ବର୍ଗ ପାଇସାରିଛନ୍ତି। ଏବଂ ଦୋଷୀ କଥା ଯେଉଁ କୁହାଯାଉଛି, ଦୋଷୀକୁ ପ୍ରଶାସନ ଗିରଫ କରିସାରିଲାଣି।
ଚିଲିକାରେ ଉଚ୍ଛେଦ ହେଲା ବେଆଇନ ଚିଙ୍ଗୁଡ଼ି ଘେରି। ଏଥର ପ୍ରଶାସନ ନୁହେଁ, ଆଇନ ହାତକୁ ନେଲା ଏକ ମତ୍ସ୍ୟଜୀବୀ ସଂଗଠନ। ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ନଳବଣ ନିଷିଦ୍ଧାଞ୍ଚଳ ଭିତରେ ଘେରି ଉଚ୍ଛେଦ କରିଛି ସଂଗଠନ। ଉଚ୍ଛେଦ କାର୍ଯ୍ୟରେ ସାମିଲ ହୋଇଥିଲେ ଶତାଧିକ ମତ୍ସ୍ୟଜୀବୀ। 100ରୁ ଅଧିକ ଡଙ୍ଗା ସାହାଯ୍ୟରେ 100 ଏକର ପରିମିତ ଅଞ୍ଚଳରୁ ଭଙ୍ଗାଯାଇଛି। ବେଆଇନ ଘେରି ଉଚ୍ଛେଦକୁ ନେଇ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ରହିଛି, କାରଣ ଏସବୁ ଘେରି ପଛରେ ପ୍ରଭାବଶାଳୀ ଚିଙ୍ଗୁଡ଼ି ମାଫିଆଙ୍କର କବ୍ଜା ରହିଛି। ତେଣୁ ଘେରି ଉଚ୍ଛେଦ ପରେ ସେମାନେ ପ୍ରତିଶୋଧ ପରାୟଣ ହୋଇପାରନ୍ତି ବୋଲି ଆଶଙ୍କା। ଅଘଟଣ ଆଶଙ୍କାରେ ସଜାଗ ରହିଛି ବନ୍ୟପ୍ରାଣୀ ବିଭାଗ। ତେବେ ଆଇନକୁ ହାତକୁ ନେଇ ସଂଗଠନ ଯେଉଁ ଉଚ୍ଛେଦ କରିଛି ତାକୁ କିଛି ମତ୍ସ୍ୟଜୀବୀ ମଧ୍ୟ ବିରୋଧ କରିଛନ୍ତି। କିନ୍ତୁ ସଂଗଠନର କହିବା କଥା, ବେଆଇନ ଘେରି ଉଚ୍ଛେଦ ପାଇଁ ବାରମ୍ବାର ପ୍ରଶାସନକୁ କୁହାଯାଇଛି। ପ୍ରଶାସନ ସକ୍ରିୟ ନ ହେବାରୁ ବାଧ୍ୟ ହୋଇ ସେମାନେ ନିଜ ଆଡୁ ଘେରି ଉଚ୍ଛେଦ କଲେ।
ମହିଳାଙ୍କ ପ୍ରତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ଜାରି ରହିଛି ବିରୋଧାଭାସ। ଆଜି ବାଲେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀଙ୍କ ବିରୋଧରେ ବିକ୍ଷୋଭ କରିବା ସହିତ ତାଙ୍କ ଇସ୍ତଫା ଦାବି କରାଯାଇଛି। ଏହି ବିକ୍ଷୋଭରେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ଯୋଗ ଦେଇ ରାଜ୍ୟର ମହିଳାଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି।
ଆମେ ବୁଝିପାରୁନୁ, ଏମିତି ମନ୍ତବ୍ୟ ଦେଇଥିଲା ପରେ ବି ଆଜି କୃଷିମନ୍ତ୍ରୀ ନିଜେ କହୁଛନ୍ତି ମୁଁ କୌଣସି ଭୁଲ କରିନି। ଏଠି ଆମର ପ୍ରଶ୍ନ ଯେ କୃଷିମନ୍ତ୍ରୀକୁ ଯେଉଁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ପୁଣି ଗୋଟେ ନୂଆ ଦାୟିତ୍ୱ ଦେଲେ କି କୃଷିମନ୍ତ୍ରୀକୁ ଯେ ମହିଳାମାନଙ୍କର କେତେ ସ୍ୱାମୀ ଅଛି ଗଣିବା? ମା ମାନଙ୍କୁ ପୂଜା କରାଯାଏ, ଯଦି ମା ମାନଙ୍କୁ ସମ୍ମାନ ଦେଇପାରିଲାନି ଏ ପ୍ରଦୀପ ମହାରଥୀ, ସେଠି ସେ ଶାସନରେ ବସିବା ଉଚିତ ନୁହଁ। ତା ମନ୍ତ୍ରୀ ପଦରୁ ବହିଷ୍କାର ଆମର ଦାବି।
ବାଲେଶ୍ୱର ଜିଲ୍ଲା ନୀଳଗିରି ମହିଳା କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା। କଲେଜରୁ ଆସିବା ପରେ ଆଜି ଅପରାହ୍ନରେ ହଷ୍ଟେଲ କୋଠରୀରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ମହିଳା ହେଲେ ଯୁକ୍ତ 3 ଛାତ୍ରୀ, ସିଙ୍ଗଳା ଥାନାର ଅଞ୍ଚଳର ବୋଲି ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ନୀଳଗିରି ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଗୋସାଲପଦା ଗୁଳିକାଣ୍ଡରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଏହି ମାମଲାରେ ଜଣେ ଗିରଫ ହୋଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଲାଲା ଉର୍ଫ ରାଜୁ ସିଂ ଓ ଲାଫ ଟୁଡୁ। ଗତ 1 ତାରିଖରେ ହୋଇଥିବା ଗୁଳିକାଣ୍ଡରେ ବ୍ୟବସାୟୀ ମାନସ ଦାସଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ 9 ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ସେମାନଙ୍କ ମଧ୍ୟରୁ 6 ଜଣଙ୍କର ଗିରଫଦାରୀ ପାଇଁ ପୋଲିସ ଖାନ୍ତଲାସି ଜାରି ରଖିଛି।
1 ତାରିଖରେ ମାନସ ଦାସ ଫତେ ସିଂଙ୍କୁ ଗୁଳି କରିକି ଦୁର୍ବୃତ୍ତମାନେ ହତ୍ୟା କରିଥିଲେ। ସେ ଘଟଣାରେ ବର୍ତ୍ତମାନ ସୁଦ୍ଧା ଆମେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 9 ଜଣଙ୍କର ସମ୍ପୃକ୍ତିର ପ୍ରମାଣ ପାଇଛୁ। ଆଗରୁ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଜଣଙ୍କୁ ଫରୱାର୍ଡ଼ କରାଯାଇଥିଲା। ଆଜି 2 ଜଣ ଗିରଫ ହୋଇଛନ୍ତି। ତାଙ୍କ ଭିତରୁ ଜଣେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ, ଆଉ ଜଣେ ପରୋକ୍ଷ ଭାବରେ ସମ୍ପୃକ୍ତ। ଏଇଟା ଗୋଟେ ଏମାନେ ଗୋଟେ ପୁରା ପ୍ଲାନ୍ଡ ୱେରେ କରିଥିଲେ। ଏଇଟା ଫାର୍ଷ୍ଟ ଟାଇମ୍ ନାହିଁ। ଏଟାକୁ ପ୍ରଥମ ଦିନ ସେ ଘଟଣାରେ ଯେଉଁଦିନ ଘଟଣା ଘଟିଲା ତାର ଆଗ ଦିନ ବି ଏମାନେ ଆଟେମ୍ପ୍ଟ ନେଇଥିଲେ, କିନ୍ତୁ ସେଦିନ ସକ୍ସେସ୍ ହେଇପାରିଲେ ନାହିଁ। କିନ୍ତୁ ନେକ୍ସଟ ଡେରେ ସକ୍ସେସ୍ ହେଲେ।
କଳାହାଣ୍ଡି କେତେବେଳେ ଅଭାବ ଅନଟନ ତ ଆଉ କେତେବେଳେ ଅନ୍ୟାନ୍ୟ ସମସ୍ୟା ପାଇଁ ପରିଚିତ। ହେଲେ ପ୍ରକୃତରେ କଳାହାଣ୍ଡି କ'ଣ? ଏଠି କେତେ ପରିମାଣର ବିକାଶ ହୋଇଛି? ଏକ ବିକଶିତ ଜିଲ୍ଲା ଭାବରେ କଳାହାଣ୍ଡି କେତେ ପରିଚିତ? ଏସବୁର ତର୍ଜମା ପାଇଁ କଳାହାଣ୍ଡିରେ ଆରମ୍ଭ ହୋଇଛି ଚର୍ଚ୍ଚା। କଳାହାଣ୍ଡି ଡାଇଲଗ୍ ନାଁରେ ଭବାନୀପାଟଣାରେ ଶୁକ୍ରବାରରୁ ଆରମ୍ଭ ହୋଇଛି 3 ଦିନିଆ ଆଲୋଚନା ଚକ୍ର।
କଳାହାଣ୍ଡିର ପ୍ରକୃତ ଚିତ୍ର କ'ଣ? କିଭଳି ଏହାର ବିକାଶର ପରିମାଣ? କେତେ ଲୋକେ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ଏବଂ ଆଗକୁ ଜିଲ୍ଲା ଓ ଜିଲ୍ଲାବାସୀଙ୍କ ବିକାଶ କିପରି ହୋଇପାରିବ? ଏସବୁକୁ ପରଖିବା ପାଇଁ ଭବାନୀପାଟଣା କୃଷି ମହାବିଦ୍ୟାଳୟରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ କଳାହାଣ୍ଡି ଡାଇଲଗ। 3 ଦିନିଆ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅସୁସ୍ଥତା ଯୋଗୁଁ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଳାହାଣ୍ଡି ବିକାଶର ଏକ ନୂଆ କାହାଣୀ ରଚନା କରିଛି। କୃଷିରେ ପଛୁଆ କଳାହାଣ୍ଡି ଏବେ ରାଜ୍ୟର ଶସ୍ୟ ଟୋକେଇ ପାଲଟିଛି। ଆଗାମୀ ଦିନରେ ଭବାନୀପାଟଣାରେ ଏକ ନୂଆ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହେବା ସହ କଳାହାଣ୍ଡି କୃଷି ମହାବିଦ୍ୟାଳୟରେ 5ଟି ନୂଆ ପିଜି ବିଭାଗ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ମୁଁ ଘୋଷଣା କରିବାକୁ ଚାହେଁ ଯେ ଗୋଲମୁଣ୍ଡାରେ କମ୍ୟୁନିଟି ହେଲ୍ଥ ସେଣ୍ଟର और ଧରମଗଡ଼ରେ ହିଁ MCH building ନିର୍ମାଣ କରାଯିବ। କେସିଙ୍ଗାରେ ନୂଆ ସବ୍ ରେଜିଷ୍ଟ୍ରାର ଅଫିସ ଖୋଲିବ। ଆପଣମାନଙ୍କ ସହଯୋଗ ଯୋଗାରେ କଳାହାଣ୍ଡି ଆଜି ବିକାଶ ମାର୍ଗରେ ଆଗେଇ ଚାଲିଛି।
ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ଓ କଳାହାଣ୍ଡି ବିଧାୟକଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗତ ପ୍ରାୟ 2 ଦଶନ୍ଧି ଧରି କଳାହାଣ୍ଡିରେ ବିକାଶର ଧାରା ଜାରି ରହିଥିବା ବେଳେ ଏହାକୁ କିଭଳି ଆହୁରି ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଏହି ଆଲୋଚନା ଚକ୍ର ସୁଯୋଗ ସୃଷ୍ଟି କରିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
କଳାହାଣ୍ଡି ଡାଇଲଗ ଜରିଆରେ ଆମେ କଳାହାଣ୍ଡିର ସ୍ଥିତି କ'ଣ ଅଛି ଏବଂ କଳାହାଣ୍ଡି ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ କଳାହାଣ୍ଡି ଜିଲ୍ଲାବାସୀଙ୍କୁ, କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକଟି ଜନସାଧାରଣଙ୍କୁ ଆହୁରି କିପରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ଉନ୍ନତି କରାଯାଇପାରିବ, ଏ କଳାହାଣ୍ଡି ଜିଲ୍ଲା କଳାହାଣ୍ଡି ଡାଇଲଗ ଜରିଆରେ ତାର ଗୋଟେ ଢାଞ୍ଚା ପ୍ରସ୍ତୁତ ହୋଇପାରିବ।
ଏକଦା ବିଭିନ୍ନ କାରଣ ପାଇଁ ଚର୍ଚ୍ଚା ତଥା ଅପଚର୍ଚ୍ଚାରେ ରହିଆସିଥିବା କଳାହାଣ୍ଡିର ପରିଚୟ ପରିବର୍ତ୍ତନରେ ଏହି କାର୍ଯ୍ୟକ୍ରମ ସହାୟକ ହେବ ବୋଲି ଆଶା କରାଯାଉଛି। ଏଥିସହ କଳାହାଣ୍ଡିର ଅଧିବାସୀମାନେ ଏଥିରୁ ବହୁ ଜ୍ଞାନ ଆହରଣ କରିପାରିବେ ବୋଲି ମଧ୍ୟ ମତ ପ୍ରକାଶ ପାଇଛି।
ଆଜି ନୂଆ ଯୁଗ
ଏ ନୂଆ ଯୁଗରେ ନୂଆ ଚିନ୍ତାଧାରା ନେଇକରି ଯଦି କଳାହାଣ୍ଡିକୁ ଆମେ ଆଗକୁ ନେବା, ତାହେଲେ ନିଶ୍ଚିତ ଭାବରେ ଉନ୍ନତି ହେବ।
ଲୋକଙ୍କର ସମସ୍ୟା ବା ଲୋକଙ୍କୁ ଯାହା ସୁବିଧା ମିଳିଛି ସେଟା ସଠିକ ରୂପରେ ଉପସ୍ଥାପିତ ହୋଇପାରିବ ବୋଲି ଆଶା କରାଯାଉଛି। କିନ୍ତୁ ଡାୟଲଗଟା ଆଗକୁ ନେବା ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ହେବା କଥା। ଆଉ ଆଶା କରାଯାଉଛି ଏଇ 3 ଦିନର ଯେଉଁ କର୍ମଶାଳା ସବୁ ଅଛି ତାର ନିଷ୍କର୍ଷ।
ତିନିଦିନିଆ ଏହି ଆଲୋଚନା ଚକ୍ରର ଆଗାମୀ 2 ଦିନରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ଏବଂ ଅଭିଜ୍ଞତା ଥିବା ବ୍ୟକ୍ତିତ୍ୱ ସାମିଲ ହୋଇ ତାଙ୍କ ମତ ରଖିବେ। ଆଜି ପ୍ରଥମ ଦିନରେ ବହୁ ସଂଖ୍ୟାରେ ସ୍ଥାନୀୟ ଜନତା, ସ୍ୱେଚ୍ଛାସେବୀ ତଥା ଲୋକପ୍ରତିନିଧି ଯୋଗଦେଇ କାର୍ଯ୍ୟକ୍ରମର ସଫଳତା ନେଇ ଆଶା ପ୍ରକାଶ କରିଥିଲେ। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିକୂଳ ପରିସ୍ଥିତିରୁ ମିଳିଛି ପ୍ରେରଣା, ଅଧ୍ୟବସାୟ ଦେଇଛି ଅନନ୍ୟ ପରିଚୟ। ମାଲକାନଗିରି ଜିଲ୍ଲାର ଅପହଞ୍ଚ ବଣ୍ଡାଘାଟିର ସାଧାରଣ ଯୁବତୀଙ୍କ ଅସାଧାରଣ ଜନସେବା ଦେଇଛି ସେମାନଙ୍କୁ ଦେବଦୂତର ଆଖ୍ୟା। ସ୍ୱଳ୍ପ ଶିକ୍ଷିତ ଏହି ଯୁବତୀ ଆଶା କିରଣ କେନ୍ଦ୍ରରୁ ପ୍ରଶିକ୍ଷଣ ନେଇ କରୁଛନ୍ତି ରୋଗୀଙ୍କର ଚିକିତ୍ସା। ବଣ୍ଡାଘାଟିର ଏହି ଟେରେସାଙ୍କ ସମ୍ପର୍କରେ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟରେ।
ମାଲକାନଗିରି ଜିଲ୍ଲାର ଦୁର୍ଗମ ଓ ଅପହଞ୍ଚ ବଣ୍ଡାଘାଟି। ଏଠି ଅପହଞ୍ଚ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ୍ ଓ ସଡ଼କ ଯୋଗାଯୋଗ। ସବୁ ବ୍ୟତିକ୍ରମ ଓ ଅସ୍ୱାଭାବିକ ପରିସ୍ଥିତିକୁ ପଛରେ ପକାଇ ଜନସେବାରେ ଲାଗି ପଡ଼ିଛନ୍ତି ଅଣ୍ଡ୍ରାହାଲ ପଞ୍ଚାୟତ ଡୁମୁରିପଡ଼ାର ମଦର ଟେରେସା। ହଁ, ଆମେ କହୁଛୁ ସ୍ୱଳ୍ପ ଶିକ୍ଷିତା ଏହି ଯୁବତୀଙ୍କ ବିଷୟରେ। ଜନୈକ ଡାକ୍ତର ଓ ଖଇରପୁଟ ଆଶା କିରଣ ସଂସ୍ଥାରୁ ସାମାନ୍ୟ ପ୍ରଶିକ୍ଷଣ ପାଇ ଏମାନେ ସାଜିଛନ୍ତି ଦେବଦୂତ।
ଝିଅମାନେ ଟ୍ରିଟମେଣ୍ଟ କରୁଛି କି ଆଜ୍ଞା, କିଛି ଭଲ ଅଛି, ଭଲ କରୁଛି। ମେଡ଼ିକାଲ ଆର ଗୋଟେ ଠିକ୍ କରବାର ଅଛି। ଭଲ ଲାଗୁଛି, ଔଷଧ ସବୁ ଦେଉଛି।
ଦେଖନ୍ତୁ ଏହି ଦୃଶ୍ୟ। ଛୋଟିଆ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାଡ଼ି ହୋଇ ଅପେକ୍ଷା କରିଛନ୍ତି ରୋଗୀ। ଶିକ୍ଷାର ଆଲୋକରୁ ଯୋଜନ ଦୂରରେ ଥିବା ଏହି ବଣ୍ଡା ବାସିନ୍ଦାଙ୍କ ପାଇଁ ଏହି ଯୁବତୀ ହୋଇଛନ୍ତି ହାତ ପାହାନ୍ତାର ଧନ୍ୱନ୍ତରୀ। ଥଣ୍ଡା, କାଶ, ଜ୍ୱର, ଝାଡ଼ାବାନ୍ତି ଓ ଗର୍ଭବତୀଙ୍କ ଚିକିତ୍ସାରେ ଏମାନେ ପାରଙ୍ଗମ। ଏଠାକୁ ମାସକରେ ଥରେ କିମ୍ବା ଦୁଇଥର ଆସୁଥିବା ଭ୍ରାମ୍ୟମାଣ ସରକାରୀ ଡାକ୍ତରଙ୍କଠାରୁ ନୂଆ କିଛି ଶିଖିବାର ସୁଯୋଗ କେବେ ବି ହାତଛଡ଼ା କରନ୍ତିନି ଏହି ଯୁବତୀମାନେ।
ଝିଅମାନେ ରହିକି ଆମେ ଏବେ ଦିଦିମାନେ ନଥିଲେ ବି ଆମେ ଏକା ସବୁ ଜ୍ୱର ପେସେଣ୍ଟ ଆଇଲେ କି ଡେଲିଭରି ମା' ମାନେ ଆଇଲେ, କ'ଣ ଏମିତି ମାଡ଼ ଗଲେଇକି ଆଇଲେ ବି ଆମେ ଏକା ସବୁ ସେ ଟିଚିଂ ପାଇଁ ବି ଆମେ ଏକା କରୁଛୁ। ମାତ୍ର ଯଦି ଏଟା ହସ୍ପିଟାଲ ନଥିଲେ ହେଲେ ଆମର କେତେ ଆମର ମା ବାପା ମାନେ କେତେ ମରିଯାଇଥାନ୍ତା, କ'ଣ ଅସୁବିଧା ବି ହେଇଥାନ୍ତା।
ଏମିତି ବେଶୀ ଝାଡ଼ା ବାନ୍ତି ଲୋକ ବି ଆଇଲେ, ଏମିତି ବିଷ ପିଇକି ଲୋକ ବି ଆଇଲେ, ସେଇଟା ଆମେ କରିଛୁ। ଆମ ଅନରାଲ ପଞ୍ଚାୟତ ପାଇଁ ଗୋଟେ ହସ୍ପିଟାଲ ହେଲେ ଭଲ ହେବ ବୋଲିକି ଆମେ ଭାବୁଛୁ।
ବେଶୀ କଷ୍ଟ ପାଇଲେ ଆମେ ଏମିତି ଆଶା କିରଣ କି କେଉଁଠିକି ମାଲକାନଗିରି କି ଏମିତି ରେଫର କରୁଛୁ। କିଏ ବି ଏତି ସରକାର ଲୋକ ଆସିନାହାନ୍ତି। ସେମାନେ ଆସିକି ମିଶା ଗୋଟେ ଦିନ ଏମିତି ଜ୍ୱର ଫର ଏମିତି ହେଇଥିଲେ ସେମାନେ ସାର୍ମାନେ ଦେଇକି ପଲାଇବେ।
ଉପାନ୍ତ ଓ ଅପନ୍ତରା ରାଇଜର ରୋଗୀଙ୍କ ପାଇଁ ଏହି ସ୍ୱଳ୍ପ ଶିକ୍ଷିତା କିନ୍ତୁ କୁଶଳୀ ଯୁବତୀମାନେ ଦେବଦୂତ ସହ ତୁଳନୀୟ। ତେବେ ଯେଉଁ ରୋଗୀ ଏମାନଙ୍କ ଚିକିତ୍ସା ଜ୍ଞାନରୁ ଅଧିକ, ସେମାନଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥାନ୍ତି। ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ବି ଏହି ଯୁବତୀଙ୍କ ଚିକିତ୍ସା ସେବାକୁ ଭୁରି ଭୁରି ପ୍ରଶଂସା କରିବା ସହ ବଣ୍ଡାଘାଟିରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଅଣ୍ଡ୍ରାହାଲର ଗୋଟେ ସବ୍ ସେଣ୍ଟର ଅଛି, କିନ୍ତୁ PHC new ଖୋଲିବା ଦରକାର, ଯେଉଁଟାକି ଆମ ହାତରେ ନାହିଁ। ସେଟା ସରକାରଙ୍କ ତରଫରୁ ଯଦି ହେଇପାରିବ ଖୋଲି ହେଇପାରିବ।
ମାନବ ସେବା ହିଁ ମାଧବ ସେବା, ଏହି କଥାରେ ଅନୁପ୍ରାଣିତ ହୋଇ ଏହି ବଣ୍ଡାଘାଟିର 5ଟି ଯୁବତୀ ଏବେ ମାଧବ ସେବାରେ ବ୍ୟସ୍ତ ଅଛନ୍ତି। ତେବେ ସରକାର ତରଫରୁ କିଭଳି ଏମାନଙ୍କୁ ସୁବିଧା ଓ ସୁଯୋଗ ଯୋଗାଇ ଦିଆଯିବ ତାହା ଦେଖିବାକୁ ବାକି ରହିଲା। ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଭବାନୀପାଟଣା ଭଙ୍ଗାବାରୀରେ ପ୍ରସ୍ତାବିତ ମେଡିକାଲ କଲେଜ ପରିସରରେ ଆଜି ବିଜେଡି ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶହ ଶହ ସ୍ୱୟଂ ସହାୟିକା ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ କଳାହାଣ୍ଡି ଗୋଲାମୁଣ୍ଡା ଧର୍ମଗଡ଼ରେ ନୂତନ ଡାକ୍ତରଖାନା କୋଠର ଶିଳାନ୍ୟାସ ଏବଂ କିଛି ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭଙ୍ଗାବାରୀ ପ୍ରସ୍ତାବିତ ମେଡିକାଲ କଲେଜ ପଡ଼ିଆରେ ହିଁ ଜୀବିକା ମିଶନ ପକ୍ଷରୁ ଖୁବ୍ ଶୀଘ୍ର ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ତର୍ଜମା କଲା ପରେ ଯାହା କରାଯିବ, ତାପରେ ତର୍ଜମା କଲା ପରେ ଯାହା କରାଯିବ, କିଛି ଷ୍ଟେପ୍ ହେଇନି ତାର ଉପରେ, କିନ୍ତୁ ତାର ଡିସିଜନ୍ ତର୍ଜମା କଲା ପରେ ଯାହା ହେବ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରାୟ 150 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର କାମର ଶୁଭ ଆରମ୍ଭ ହେଇଛି ଏବଂ ଉଦ୍ଘାଟିତ ହେଇଛି। ଏହାଫଳରେ କଳାହାଣ୍ଡି ଜିଲ୍ଲାର ଜନସାଧାରଣ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ ଏବଂ କଳାହାଣ୍ଡି ଜିଲ୍ଲା ଆଜି ବିକାଶ କ୍ଷେତ୍ରରେ ସବୁଠୁ ଆଗରେ ଓଡ଼ିଶାରେ ପହଞ୍ଚି ପାରିଛି, କେବଳ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ।
ଈର୍ଷାଠାରୁ ଦୂରେଇ ରୁହନ୍ତୁ ଛାତ୍ରଛାତ୍ରୀ। ପ୍ରେମ ହିଁ ସଫଳତାର ମୂଳ ମନ୍ତ୍ର ଏବଂ ସଫଳତା ଶାନ୍ତି ପ୍ରାପ୍ତର ମାଧ୍ୟମ, ଯାହାକି ଶିକ୍ଷା ମାଧ୍ୟମରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପ୍ରଦାନ କରୁଛି। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନିଜର ଅଭିଭାଷଣରେ ଏକଥା କହିଛନ୍ତି। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବରେ 2 ଜଣଙ୍କୁ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ସେହିପରି 317 ଜଣଙ୍କୁ ଡିଗ୍ରୀ, 137 ଜଣଙ୍କୁ ସ୍ନାତକୋତ୍ତର, 178 ଜଣଙ୍କୁ ସ୍ନାତକ ଡିଗ୍ରୀ, ଉନ୍ନତ ପ୍ରଦର୍ଶନ ପାଇଁ 8ଟି ବିଭାଗର 14 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। 7 ବର୍ଷ ପୂର୍ବରୁ 46 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ସଂଖ୍ୟା ପହଞ୍ଚିଛି 1500ରେ। ଭିନ୍ନ ଏକ ବିଶ୍ୱବିଦ୍ୟାଳୟ ପରିଚୟ ଲାଭ କରିଥିବା ଏହି ବିଶ୍ୱବିଦ୍ୟାଳୟ ଡିଗ୍ରୀ ସହିତ ଉନ୍ନତ ମଣିଷ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ବିଶ୍ୱବିଦ୍ୟାଳୟରେ ପାଠ ସହିତ ଆଧ୍ୟାତ୍ମିକତା, ମାନସିକ ଶାନ୍ତି ଆଦିକୁ ବିଶେଷ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ତଥା ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। ଏଭଳିକି ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟରେ ଆୟୁର୍ବେଦ ମେଡିକାଲ ପାଠ୍ୟକ୍ରମ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ଶ୍ରୀ ଶ୍ରୀ ରବିଶଙ୍କର।
A university which lays emphasis on self-discovery, self-sculpting, and rather it is a gift to the bewildered.
यहाँ का वातावरण से दुनिया भर में एक अच्छा प्रभाव पड़ा है। लोग कह रहे हैं कि यहाँ का जो माहौल है, जहाँ कोई अल्कोहल नहीं, कोई ड्रग्स नहीं है, बच्चे सब खुश हैं, हैप्पीएस्ट यूनिवर्सिटी करके माना जा रहा है।
बहुत अलग है क्योंकि ये एक होलिस्टिक एजुकेशन है, तो हमने यहाँ पे ध्यान योगा से कैसे बेटर बिजनेस लीडर बनना है उसका कनेक्शन किया है। तो ये पूरा वातावरण श्री श्री यूनिवर्सिटी का बिल्कुल अलग है।
इन 2 सालों में मैंने जो सीखा है वो कहीं और मैं नहीं सीख पाती, तो मैंने ये एक अलग अलगाव महसूस किया है। जब मैं अपनी कंपनी में काम करती हूँ तो मुझे पता चलता है और दूसरे लोगों से।
ସାର୍ବଜନୀନ ହେବ ନାହିଁ ଘଟ ପରିବର୍ତ୍ତନ ବା ବ୍ରହ୍ମ ସଂସ୍ଥାପନ ରିପୋର୍ଟ। ତେବେ ବ୍ରହ୍ମ ବିଭ୍ରାଟ ହୋଇନାହିଁ ବୋଲି ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିଥିବା ବେଳେ ଏବେ ପୁଣି ବ୍ରହ୍ମ ବିଭ୍ରାଟରେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦୈତାପତି ସେବାୟତ। ସେପଟେ ପୁଣି ଅକ୍ଟୋବର 1ରୁ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଏହାକୁ ବିରୋଧ କରାଯାଇ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏ ବ୍ୟବସ୍ଥା ଉପରେ ପୁନର୍ବିଚାର କରାଯାଉ, ନହେଲେ ଆଗାମୀ ଦିନରେ ଏହା ବିରୋଧରେ ଆନ୍ଦୋଳନ କରିବ ଦୈତାପତି ନିଯୋଗ। ଧାଡ଼ି ଦର୍ଶନ ବ୍ୟବସ୍ଥା କେବଳ ବାହାର ତୀର୍ଥଯାତ୍ରୀଙ୍କ ପାଇଁ କରିବାକୁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ।
ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣର କାର୍ଯ୍ୟ ହେଉଛି 10 ଦିନ। 9 ଦିନରେ କ୍ଷୟ ପଡ଼ିବାରୁ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣରେ ଡେରି କରାହେଲା। ଡେରି ହେବା ଦ୍ୱାରା ଗଜପତି ମହାରାଜ ଯେଉଁ ଦେବାର ଥିଲା ପୂର୍ଣ୍ଣାହୁତି ସନ୍ଧ୍ୟା 5ଟା ବେଳେ ଯେ ଥିଲା, ସିଏ ଭୋର 4ଟା ରାତି ପର୍ଯ୍ୟନ୍ତ ଚାଲିଲା। 4ଟା ବେଳେ ରାତିରେ ଗଜପତି ମହାରାଜ ଆସିକି ପୂର୍ଣ୍ଣାହୁତି ଦେଲେ। ତେଣୁକରି ନିଶ୍ଚିତ ଭାବରେ ସେ 15 ଘଣ୍ଟାର ସମୟ ବ୍ରହ୍ମ ପରିବର୍ତ୍ତନ କାର୍ଯ୍ୟ।
ଯେଉଁ ଦୈତାପତି 15 ଜଣଙ୍କ ଯେଉଁ ନୋଟିସ୍ ହେବ କି 42 ଜଣଙ୍କ ନୋଟିସ୍ ହେବ, କ'ଣ ସବୁ ପେପରରେ ଦେଇଛି। ବ୍ରହ୍ମ ବିଭ୍ରାଟ ତ ହେଇନି, ବ୍ରହ୍ମ ବିଭ୍ରାଟ ଆସିଲା କୁଆଡ଼ୁ? ଏ ବ୍ରହ୍ମ ବିଭ୍ରାଟ ଚଲେଇଛନ୍ତି, ବ୍ରହ୍ମ ବିଭ୍ରାଟ କାହିଁ? ଜଗନ୍ନାଥଙ୍କୁ ନେଇ ବିକିଦେଲେ, ଜଗନ୍ନାଥଙ୍କ ବ୍ରହ୍ମ ନେଇ ବିକିଦେଲେ, କେଉଁଠି?
ବ୍ରହ୍ମ ବିଭ୍ରାଟର ଯେଉଁ ରିପୋର୍ଟ ତାକୁ ସାର୍ବଜନୀନ କରିବାକୁ କାହିଁ ପ୍ରଶାସନ ଡରୁଛନ୍ତି ଓଡ଼ିଶାବାସୀ ଜାଣିଥାନ୍ତୁ। ଓଡ଼ିଶା ସରକାର ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ପ୍ରଶ୍ନରେ 2015 ମସିହାରେ କହିସାରିଛନ୍ତି କିଛି ବିଭ୍ରାଟ ହେଇନି, କେବଳ ବିଳମ୍ବ ହେଇଛି। ମାତ୍ର ଏଠି ପ୍ରଶାସନ ଆଉ ଦିପାଦ ଆଗୁଆ ଯାଇକରି ନିଜକୁ ନିଜେ କହୁଛି ବିଭ୍ରାଟ ହେଇଛି। ତାହେଲେ ସରକାର ସତ ନା ପ୍ରଶାସନ ସତ?
ଦେଖିବା ପରବର୍ତ୍ତୀ ଖବର। ରାୟଗଡ଼ା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଥିବା ନଗର ଭବନକୁ ହଟାଇବା ପାଇଁ ପ୍ରଶାସନିକ ସ୍ତରରେ ନିଆଯାଇଥିବା ନିଷ୍ପତ୍ତିକୁ ରାୟଗଡ଼ା ଯୁବ ବିକାଶ ପରିଷଦ ଦୃଢ଼ ଭାବରେ ନିନ୍ଦା କରିଛି। ପ୍ରତିବାଦରେ ଆଜି ଯୁବ ବିକାଶ ପରିଷଦ ପକ୍ଷରୁ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ଧାରଣା ଦିଆଯିବା ସହିତ ପରିଷଦର କର୍ମୀମାନେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ସ୍ୱର୍ଗତ କୃଷ୍ଣଚନ୍ଦ୍ର ବକ୍ସି ପାତ୍ରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ନଗର ଭବନକୁ ଉତ୍ସର୍ଗୀକୃତ କରାଯାଇଥିଲା। ତେବେ ସେହି ସ୍ଥାନରେ ସ୍ୱର୍ଗତ ବକ୍ସି ପାତ୍ରଙ୍କର ପ୍ରତିମୂର୍ତ୍ତି ହଟାଯାଇ ବିଜୁ ପଟ୍ଟନାୟକ ଅଡିଟୋରିୟମ ନିର୍ମାଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଯୋଜନା କରୁଛି। ତେବେ ରାୟଗଡ଼ା ରିଙ୍ଗ ରୋଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ସ୍ଥାନରେ ଅଡିଟୋରିୟମ ନିର୍ମାଣ କରିବା ପାଇଁ ଯୁବ ବିକାଶ ପରିଷଦ ପକ୍ଷରୁ ଦାବି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।